ଓସେପା ତରଫରୁ ରହିଛି ଚିଠି। ସ୍କିମେଟିକ୍ କନିଷ୍ଠ ଶିକ୍ଷକ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ନିମନ୍ତେ ସୂଚନା। ରାଜ୍ୟ ସରକାରଙ୍କ CBT based test 17/11/23ରେ computer based test ପରୀକ୍ଷା ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ଗ୍ରହଣ କରାଯିବ। ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏହି ଲିଙ୍କ୍ ମାଧ୍ୟମରେ ପ୍ରାର୍ଥୀ ପ୍ରାର୍ଥିନୀମାନେ CBT ପରୀକ୍ଷାରେ ଦେଇଥିବା ନିଜର ରେସ୍ପନ୍ସ ସିଟ୍କୁ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ। ଅବଜେକ୍ସନ୍ ଗ୍ରହଣ କରାଯିବାର ସୀମା ରହିଛି 21/11/23 ପୂର୍ବାହ୍ନ 10ଟାରୁ 23/12/11/23 11ଟା 59 ପର୍ଯ୍ୟନ୍ତ। ଏହାପରେ କୌଣସି କଥାକୁ, ଅଭିଯୋଗକୁ ଗ୍ରହଣ କରାଯିବ ନାହିଁ। ଅବଜେକ୍ସନ୍ ଗ୍ରହଣ କେବଳ ଅନଲାଇନ୍ ମାଧ୍ୟମରେ ହେବ, କୌଣସି ବିକଳ୍ପ ନାହିଁ। ଏବଂ ଅବଜେକ୍ସନ୍ ଓସେପା ନିକଟରେ ପ୍ରାପ୍ତ ହେଲେ ସମୟ ବିଧିବଶ ପରେ ତାହାକୁ ଗ୍ରହଣ କରାଯିବ ନାହିଁ। ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ, ନିରପେକ୍ଷ ଅଟେ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି, ଏହାକୁ ପୋଲିସ ଷ୍ଟେସନ କିମ୍ବା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତା ବର୍ଷରୁ ବର୍ଷିକିଆ PG ପାଠ୍ୟକ୍ରମ, ଯେକୌଣସି ବିଷୟରେ କରିହେବ PG। ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ। ଅନଲାଇନରେ ପଢ଼ିବାକୁ ବି ସୁଯୋଗ ପାଇବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତି ଅନୁଯାୟୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ଆୟୋଗ UGC ପକ୍ଷରୁ ଏଥିପାଇଁ ନୂତନ ଡ୍ରାଫ୍ଟ ଓ କ୍ରେଡିଟ୍ ଫ୍ରେମୱାର୍କ ଜାରି କରାଯାଇଛି। ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024ରେ ଲାଗୁ ହେବ। 4 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିପାରିବେ। ହେଲେ 3 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିବାକୁ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଇଟି ବିକଳ୍ପ ଉପଲବ୍ଧ ହୋଇଥିବା UGC ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି। 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏକ ବର୍ଷ ପରେ ଛାଡ଼ିବାକୁ ଚାହିଁଲେ ସେମାନେ PG diploma certificate ପ୍ରଦାନ କରାଯିବ ବୋଲି ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ update.
Directorate of Elementary Education Odisha, 24716, 18/11/23, District Education Officer Bhadrak. Revision of pay and pensionary benefit କାହା ପାଇଁ ନା ଅମୂଲ୍ୟ କୁମାର ମିଶ୍ର, ଯିଏକି ରିଟାୟାର୍ଡ ABO ବନ୍ଥର ରହିଛନ୍ତି। ଗ୍ରିଭିଆନ୍ସ ପିଟିସନ୍ ରହିଛି 15/11/23ର ଅମୂଲ୍ୟ କୁମାର ମିଶ୍ରଙ୍କର। I am directed to invite a reference to the captioned subject and to say that Sri Amulya Kumar Mishra, retired ABO Banth, has submitted his grievance petition on 15/11/23. Grievance petition ଦେଇଛନ୍ତି। ତାଙ୍କର ଏଣ୍ଟ୍ରି ସର୍ଭିସ୍ ବୁକ୍ରେ ପେ ଯେହେତୁ ଫିକ୍ସ ହେଇଛି 62,200 in level 11 and cell 10 of the pay matrix, the periodical increment has been wrongly allowed by the officials concerned in level 10 instead of level 11. Level 11 ବଦଳରେ level 10 ରେ ତାଙ୍କୁ ଦିଆଯାଇଛି। Further, he has submitted that though he has been allowed RSCP in the office order number 1311/17/720, the pay has been wrongly fixed in level 11 instead of level 12. ଯେହେତୁ ତାଙ୍କୁ RSCP ମିଳିଛି ଲେଭେଲ୍ 12 ବଦଳରେ ଲେଭେଲ୍ 11ରେ ତାଙ୍କୁ ଦିଆଯାଇଛି DO ଭଦ୍ରକଙ୍କ ଦ୍ୱାରା। In the grievance petition, he has prayed for necessary correction of his pay from level 11 ରୁ level 12କୁ ତାଙ୍କର ପେକୁ କ୍ଲିୟର କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କର ପେନସନକୁ ମଧ୍ୟ ରିଭାଇଜ୍ କରିବା ପାଇଁ କୁହାଯାଇଛି। In enclosing the copy of the representation, you being the chairman of RSCP screening committee is requested to heard the petitioner and examine the claim admissibility strictly in consonance with the government guideline. Government guideline ଅନୁସାରେ ତାକୁ ପ୍ରେୟରକୁ ଶୁଣିବା ପାଇଁ କୁହାଯାଇଛି। On verification, if found any wrong in fixation due to clerical error or any other circumstances, be corrected at your end and accordingly the pay be revised and a proposal for revision of pension be submitted within a fortnight to avoid further legal complication. ଯଦି ସେ ତାଙ୍କର ବଢ଼ିବାର ଥାଏ, ତାଙ୍କୁ କରେକ୍ସନ୍ କରିଦିଅନ୍ତୁ ଏବଂ ଲିଗାଲ କମ୍ପ୍ଲିକେସନକୁ ଆଭଏଡ଼ କରିବା ପାଇଁ କ୍ୱିକଲି ଷ୍ଟେପ୍ ନିଅନ୍ତୁ। ଦେଖିବା ପରବର୍ତ୍ତୀ update. School and Mass Education Department ତରଫରୁ ଚିଠିଟି ରହିଛି। ଚିଠିଟି ଦେଖିପାରୁଥିବେ, ଦୀପ୍ତିରାଣୀ ସାହୁଙ୍କ ପାଖରୁ, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରୁ ରହିଛି। Director Secondary Education, Director Elementary Education ଏବଂ Director TSCRT, Director Higher Secondary Education, Director TBPM, Director ରହିଛି, ଅଲ୍ DOଙ୍କୁ ରହିଛି ଚିଠି। Information regarding pendency of disciplinary proceeding with upload updated position of disciplinary proceeding ର updated position ବାବଦରେ ମଗାଯାଇଛି ତଥ୍ୟ। I am directed to say that due to non-finalization of disciplinary proceeding and long pendency of such cases against officers, teachers, employees working under different directorates and in the office of DO and BO, they are facing lot of financial difficulties, particularly in the matter of settlement of their post-retirement benefits. ଯେହେତୁ ଏଗୁଡ଼ା ପେଣ୍ଡିଂ ପଡ଼ିଛି, ଫାଇନାଲାଇଜେସନ୍ ହେଇପାରୁନାହିଁ, ତାଙ୍କର ବେନିଫିଟ୍ ପାଇପାରୁନାହାନ୍ତି ରିଟାୟାରମେଣ୍ଟ ପରେ, ସେଥିପାଇଁ କୁହାଯାଇଛି, therefore requested to furnish the list of disciplinary proceeding pending under your administrative control in the prescribed format Enclosed herewith within one week, ଗୋଟେ ସପ୍ତାହ ମଧ୍ୟରେ। ତେଣୁ ସେଥିପାଇଁ ଦିଆଯାଇଛି ସେମାନଙ୍କ ସୁବିଧା ପାଇଁ, ଏମ୍ପ୍ଲୟୀମାନଙ୍କର ସୁବିଧା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଚିଠି ରହିଛି 26,519, 20/11/23ରେ। ନିଶ୍ଚିତ ଭାବିପାରୁଥିବେ, ଗତକାଲିର ଚିଠି କେ ଲୋହାନୀ ଆଇଏଏସ୍ଙ୍କ ପାଖରୁ ରହିଛି ଚିଠି, ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି, sanction of RSCP, MSCP, VLW ଆଉ ପିଇଓ ମାନଙ୍କ ପାଇଁ। ତାମାନେ ବୁଝିପାରୁଥିବେ ସେମାନଙ୍କର କ'ଣ ରହିଛି ସୁବିଧା ସୁଯୋଗ। ଦେଖିବା। In inviting reference to the subject cited above, I am to say that a large number of court cases are pending in for sanction of RSCP, MSCP. RSCP, MSCP ପାଇଁ VLW, PEO ମାନଙ୍କର ବହୁତ ଗୁଡ଼ିଏ କେସ୍ ପେଣ୍ଡିଂ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଆଡ଼ଭାଇସ୍, ଲ ଡିପାର୍ଟମେଣ୍ଟର ଆଡ଼ଭାଇସ୍ ରହିଛି। It is seen that most court cases ଯେଉଁଗୁଡ଼ିକ ଆପଣଙ୍କର ବିହାରିଆ ଯେଉଁଟା ରହିଛି ବାରିକ, ବିହାରୀଲାଲ ବାରିକ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଇ ଆଙ୍ଗେଲରେ ଡିସ୍ପୋଜ୍ ହେଉଛି ଲିମିଟେଡ଼୍ ରିସୋର୍ସରେ। ସେଥିପାଇଁ ଏନ୍ସୋର୍ କରିବା ପାଇଁ, ଟାଇମଲି କମ୍ପ୍ଲିଆନ୍ସ ପାଇଁ କୋର୍ଟ କେସେସ୍କୁ ଏଇ ଅର୍ଡ଼ର ଅନୁସାରେ RSCP, MSCP କାହାକୁ ଦିଆଯିବ? ପିଇଓ, VLW ମାନଙ୍କୁ। 10 ବର୍ଷ, 20 ବର୍ଷ, 30 ବର୍ଷରେ, 10 ବର୍ଷରେ 4200, 20 ବର୍ଷରେ 4600, ଆଉ ଦେଖିପାରୁଥିବେ 30 ବର୍ଷରେ 4800 ଏବଂ 5400, ଦୁଇଟି କ୍ୟାଟେଗୋରୀ ରହିଛି। Whichever is applicable, it should be kept. ତାମାନେ ଆପଣ ଦେଖିପାରୁଥିବେ, VLW ମାନେ ମଧ୍ୟ 10 ବର୍ଷ ପରେ 4200 ପାଉଥିଲା ବେଳେ, ତାଙ୍କର 1900 ଗ୍ରେଡ଼୍ ପେ ଥିବାବେଳେ, କିନ୍ତୁ ପ୍ରାଥମିକ ଶିକ୍ଷକ 2200 ଗ୍ରେଡ଼୍ ପେରେ ମଧ୍ୟ 20 ବର୍ଷ ପରେ 2800 ପାଇବା ସ୍ୱପ୍ନ ହେଇଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ 2017 RSP rule ଏବଂ 1/1/2016 ଯେଉଁଟା ଆଡ଼ମିସିବୁଲ୍ ଯେଉଁଟା ହେବ, ସେଥିପାଇଁ କୋର୍ଟ ଅର୍ଡ଼ର କନଫର୍ମେଟିଭ୍ କରିବା ପାଇଁ ରଖାଯାଇଛି। ରିକ୍ୱେଷ୍ଟ କରାଯାଇଛି ଅଲ୍ କୋର୍ଟ କେସ୍ ଡିସ୍ପୋଜ୍ କରିବା ପାଇଁ। Honourable High Court grade pay to the applicants petitioner under RSP RSCP scheme scrupulously examine କରିବେ ସେମାନଙ୍କ ଲେବୁଲରେ ୱିଦାଉଟ୍ ରେଫରିଂ। ସେମାନେ କ'ଣ କରିବେ? କଲେକ୍ଟର ଯଦି ସାଟିସ୍ଫାଏ ହେଇଗଲେ ସେମାନଙ୍କୁ ଆଲାଉ କରିବେ ଏବଂ କମ୍ପ୍ଲାଏ କରିବେ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି, PO, VLW ମାନଙ୍କ ପାଇଁ। କିନ୍ତୁ ଏମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବ୍ୟବସ୍ଥା ଆସିନାହିଁ। ଦେଖିବା ପରବର୍ତ୍ତୀ।